ଜିଆର୍ଏସ୍ ମିଥୁନ ବେହେରା ନାମରେ ଥାନାରେ ଅଭିଯୋଗ। ବ୍ରହ୍ମଗିରି, ଜିଆର୍ଏସ୍ ମିଥୁନ ବେହେରା ନାମରେ ଥାନାରେ ଅଭିଯୋଗ।
କ'ଣ ଅସୁବିଧା କ'ଣ ହେଇଛି? ଆଜି ଥାନାକୁ କ'ଣ ଅଭିଯୋଗ ନେଇକି ଆସିଲେ?
ଆଜ୍ଞା, ଅଭିଯୋଗ କ'ଣ, ଆମର ତ ଇନ୍ଦିରା ଆବାସ ଆମର ଆଜ୍ଞା ଆସିଥିଲା। ଆସିବା ଭିତରେ ଆମର ଆମକୁ ଡକିହେଲା, 10 ଜଣ 20 ଜଣଙ୍କୁ ଡକେଇଲା। ଆମ ଯେତିକି ଜଣଙ୍କର ଆସିଛି, ଆମକୁ ଡକିବା ଭିତରେ କହିଲା, ବର୍ତ୍ତମାନ 5000 ଲେଖା ଦିଅ ଜଣକେ, ତାହେଲେ ତୁମର ମୁଁ ଘର କରିବି। ଯଦି ତୁମେ 5000 ଲେଖା ଯଦି ନ ଦେବ, ତାହେଲେ ତୁମେ ବିଜେପିରେ ସାମିଲ ହୁଅ। ବିଜେପି ଯଦି ସାମିଲ ହେଲେ ତାହେଲେ ତୁମର ମୁଁ ଘର କରିବି।
କିଏ କହିଲା ଏ କଥା?
ଆଜ୍ଞା, ଜିଆର୍ଏସ୍।
ତା ନାଁ କ'ଣ?
ମିଥୁନ ବେହେରା।
ଏବେ କ'ଣ ଆପଣ ନିଷ୍ପତ୍ତି ନେବେ?
ନିଷ୍ପତ୍ତି ନେବ ଆଜ୍ଞା, ଆମ ଭିତରେ କ'ଣ ହେଇଛି କ'ଣ ନାହିଁ ତ ମୁଁ ତ କିଛି ଜାଣିନି। କାଲି କ'ଣ ହେଇଛି, ଯଦି ଏବେ ୟା ପାଇଁକା ଯଦି କ'ଣ ପୁରାଯାଏ, ଆମେ କଲେକ୍ଟର ପାଖକୁ ଯିବୁ ଆଜ୍ଞା।
ଆଜ୍ଞା, ମୁଁ ଆଜ୍ଞା ଗମ୍ଭାରୀ, ମୋର ଘର ହେଉଛି ଗମ୍ଭାରୀ, ମୌଜା ମୋର ସାନ ବସନ୍ତପୁର। ମୋ ନାଁ ଆଜ୍ଞା ସଦାଶିବ ଜେନା। ଆଜ୍ଞା, ଇଏ ଘର ମୋର ଘର ଖଣ୍ଡେ ନାହିଁ। ମୁଁ ଆଜ୍ଞା ବହୁତ ଦିନ ଦୀର୍ଘକାଳ ଗରିବ ଲୋକ ଆଜ୍ଞା, ବହୁ ଅବସ୍ଥାରେ ଚଳୁଛି ଆଜ୍ଞା। କେତେ ଲୋକଙ୍କର ଆଉ ଗୋଟେ ଇନ୍ଦିରା ଆବାସ ଫିନ୍ଦିରା ଆବାସ କେତେ ଲୋକଙ୍କର ଆସିଛି। ଏବେ ଆବାସ ଯୋଜନା ଆଜ୍ଞା ଆସିଛି, ମୋ ନାଁରେ ବି ଆସିଛି। ମୋ ନାଁରେ ଆସିବା ଭିତରେ ମୁଁ ଅଭିଯୋଗ କଲି, କହିଲି ଆଉ ପଞ୍ଚାୟତ ରାଜୁ କହିଲି ଯେ ଆମର ଯେଉଁ ଅରଗୁଦା ଆମର ଜିଆର୍ସ ଅଛନ୍ତି ମିଥୁନ ବେହେରା, ତାକୁ ଆମେ ଯାଇ ଅଭିଯୋଗ କରିବା, ସେ କହିଲା ହଁ, ମୁଁ ଯାଇ ଫଟୋ ଉଠେଇବି। ସେ ଯାଇ ପହଞ୍ଚିଲା, ଆମ ଫଟୋ, ମୋ ଫଟୋ ଉଠେଇନି। ମୋର ଜଣେ ଭାଇ, ପଡ଼ିଶା ଭାଇ, ମୋ ସାନ ଭାଇ ହେଉଛି ରଞ୍ଜନ କୁମାର ଜେନା, ତାଙ୍କର ଫଟୋ ଉଠେଇବା ତାକୁ ବି କହିଛି ମୁଁ। ସିଏ ମୋତେ ଶୁଣିବାକୁ ପାଇଲି। ମୁଁ ତା ଭାଇ ଯେତେବେଳେ ମୋତେ କୋଶ୍ଚିନ୍ କଲା, ଆମ ଘରେ କିରେ କ'ଣ ହେଲା, ଯାଇଥିଲେ ତ ମୋ ଘରକୁ ଆସିଲାନି, ସିଆଡ଼େ କୁଆଡ଼େ ଗଲେ କ'ଣ? ନା ନାଇଁ, ମୁଁ ଯାଇଥିଲି, ମୋତେ କହିଲେ ଟଙ୍କା 5000 ଦେଲେ ମୁଁ ତୁମର କରିବି। 5000 ସିଏ କହିଲା, ଗରିବ ଲୋକ 5000 କେଉଁଠୁ ଦେବି? ମୁଁ ବି ଆଜ୍ଞା ସେଇଆ, ମୋ ପାଖରେ ପଇସା ନାହିଁ, ମୋ ପାଖରେ ରୋଜଗାର ନାହିଁ, କିଛି ନାହିଁ। ଦେଖୁଛନ୍ତି ଅବସ୍ଥା କ'ଣ ଏରିଆର, ଚାଷବାସ ନାହିଁ, ଦୁନିଆ ଅବସ୍ଥା। ତେଣୁ 5000 ନ ଦେବାରୁ।
ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।